ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲ ଅଛି, ବିନ୍ଦାସ ଅଛି। ମର୍ଣ୍ଣିଂ ମର୍ଣ୍ଣିଂ ବାହାରି ସାରିଛି ଅଲରେଡ଼ି ଯିବା ପାଇଁ। କୁଆଡ଼େ ଯିବା ପାଇଁ ଭାବୁଛନ୍ତି କି ଆପଣମାନେ? ତ ମୁଁ ଏବେ କହିଦେଉଛି, ଆମେ ମର୍ଣ୍ଣିଂ ମର୍ଣ୍ଣିଂରୁ ବାହାରି ସାରିଛୁ ଯିବା ପାଇଁକା ପୁରୀ। ଆଜି ବହୁତ ଦିନ ପରେ, ବହୁତ ଦିନ ପରେ କାଳିଆ ସାଆନ୍ତଙ୍କ ଡୋରି ଲାଗିଛି, ପୁରୀ ଯିବା ହେବ। ତ ଆମେ ପୁରୀ ଯିବୁ, ସେଠି କ'ଣ କରିବୁ କ'ଣ ନାହିଁ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ କେମିତି ଲାଗିଲା। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯିବା ପୁରୀ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ପୁଣି ଦେଖା ହେବା ଆମେ କ'ଣ କରୁଛୁ କ'ଣ ନାହିଁ। ଅଲରେଡ଼ି ଆମେ ଘରୁ ବାହାରିକି ଆସିସାରିଲୁଣି ଯିବା ପାଇଁ। ଆଉ ମୁଁ, ଆମ ହଜବେଣ୍ଡ ଆଉ ବାବନ ଯାଉଛୁ ଆମେ ପୁରୀ ତିନି ଜଣ ମିଶିକି।
ମତେ ଲାଗୁଛି 400 ଟଙ୍କା ମିଳିବ। 400 ଟଙ୍କା।
ଏବେ ଆସି ଆମେ ପହଞ୍ଚି ଯାଇଛୁ ବାଟମଙ୍ଗଳା କତିରେ। ଟିକେ ମାଆଙ୍କୁ ଦର୍ଶନ କରିଦେଇକି ତାପରେ ପୁଣି ଆମେ ବାହାରିବୁ ଜଗାର ଦର୍ଶନ ପାଇଁ। ଆଉ ଚାଲନ୍ତୁ, ବାଟମଙ୍ଗଳା ଦର୍ଶନ କରିଦେବା। ତ ଖରା ତ ବହୁତ ଜୋରସେ ହେଉଛି, ଗୋଡ଼ ପୁରା ପୋଡ଼ି ଯାଉଛି। ଆଉ ସେମାନେ ଚପଲ ପିନ୍ଧି ପଳେଇକି ଆଉ ମୁଁ ଖାଲି ପାଦରେ ଗଇ। ଆମେ ଆମର ଯାଉଛୁ ଖାଲି ପାଦରେ, ଦେଖିଲା ବେଳକୁ ପାଦ ପୁରା ପୋଡ଼ି ଯାଉଛି। ଏତେ ଜୋରସେ ଆଜି ଖରା ହେଉଛି। ଚାଲନ୍ତୁ, ଭଲ ଭାବେ ଆଗ ମାଆଙ୍କର ଦର୍ଶନ କରିଦେବା, ତାପରେ ଆମେ ବାହାରିବା ଜଗାର ଦର୍ଶନ ପାଇଁକା।
ପୁରୀ ପହଞ୍ଚିଲୁ। ଅଟୋ ଷ୍ଟାଣ୍ଡ କରିଦେଇକି ଆମେ ବାହାରିଲୁ ଯିବା ପାଇଁକା ଠାକୁର ଦର୍ଶନ ପାଇଁ। ଜଲ୍ଦି ଜଲ୍ଦି ଆସ, ଜଲ୍ଦି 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 ଜଲ୍ଦି।
ଆଜି ତ ବହୁତ ଜୋରସେ ଖରା ହେଉଛି, ତ ସେଥିପାଇଁ ମାନେ ବହୁତ ବାର ଚାଲି ଚାଲି ଆଡ଼େ ଖାଲି ପାଦରେ ଗଲାବେଳକୁ ପୁରା ପାଦ ପୁରା ଚାଇଁ ଚାଇଁ ଲାଗିଯାଉଛି। ତ ସେଥିପାଇଁ ଗୋଟେ ଦୁଇଟା ରିକ୍ସା ଠିକ୍ କରିଦେଇକି ଆମେ ବାହାରିଲୁ ଯିବା ପାଇଁ।
ସତରେ ଆଜି କାଳିଆଙ୍କ ଡୋରି ଲାଗିଛି, ପହଞ୍ଚିଗଲେ। ଯେପର୍ଯ୍ୟନ୍ତ ମନ୍ଦିରରେ ନ ପହଞ୍ଚିଲାନି ସେ ପର୍ଯ୍ୟନ୍ତ କ'ଣ କ'ଣ ମାନେ ଯେପର୍ଯ୍ୟନ୍ତ ମନ୍ଦିର ନ ପହଞ୍ଚିଛନ୍ତି ତାପରଟା କହୁନା, ମୋର ମନେ ପଡ଼ୁନି। ନ କୁହ। ଲାଗିଲା ରେ ଲାଗିଲା, କାଳିଆର ଡୋରି ଲାଗିଲା। ଏଠି ଭାଲୁକୁଣି ପାଇଁ ଠାକୁର ଆଜି ବହୁତ ଦିନ ପରେ ଆସିଥିଲେ। ଆସିଥିଲେ ଯାଇ କେବେ? ରଜ ନା କେବେ ଆସିଥିଲେ? ଆର ବର୍ଷ ରଜରେ ଆସିଥିଲେ ନାଇଁ? ଆର ବର୍ଷ ଯାଇକି ଆସିଥିଲୁ। କେତେ ଦିନ ପରେ ଠାକୁରଙ୍କ ଡୋରି ପୁଣି ଲାଗିଛି। ତମେ ସବୁବେଳେ ଆସୁଛ, ମୁଁ କ'ଣ ଆସିପାରୁଛି କି? ମୁଁ ଆଜି ଆସିଛି। ସେ କ'ଣ ଉଡ଼ି ଉଡ଼ି ପଳେଇଲା? ଆମ ରିକ୍ସା କ'ଣ ଉଡୁନି? ଆଁ, କହୁନ କିଛି ତ କୁହ। ସେ ଉଡ଼ି ଉଡ଼ି ପଳେଇଲେ, ଆମେ କ'ଣ ଉଡୁନାହାନ୍ତି? ଆଉ ସତରେ ସେ କୁଆଡ଼େ ଗଲେ ଯେ ଦେଖାଯାଉନାହାନ୍ତି ଆଉ? ଆରେ, ସତରେ ତ ଦେଖାଯାଉନାହାନ୍ତି। ଭାଇ, ତୁମେ ଖାଇନ କି? ପଚାରିବା ରିକ୍ସା ଭାଇ କହିଛି, ଭାଇ, ତୁମେ ଖାଇନ କି? ଆଗ ପବନଟା ଦଉଛି, ସେଥିପାଇଁ ଆମେ ବୋଧେ ବେଶୀ ଓଜନ। ବାବନ ଆଉ ସତୀଶ ଭାଇ ବୋଧେ କମ ନା? ଆମେ ବୋଧେ ମାନେ କେତେ ୱେଟ୍ ହବ? ମୁଁ ପାଖାପାଖି ବୋଧେ ଏଇ ଅତି ବେଶୀରେ ହେଇ ହେଇ 53 କେଜି ହେବି, 53 55। ତୁମେ? ତୁମେ 70। ଆଉ ସେଇ କଥା କହୁନ, ମୁଁ ସେଇଆ କହୁଛି। ଆଉ ବାବନ 15 କେଜି, କ'ଣ ତାଙ୍କ ନା ସତୀଶ ଭାଇ 10 କେଜି। ସେ ଉଡ଼ି ଉଡ଼ି ପଳେଇଲେ, ଆମେ ସେଇଥିପାଇଁ ଯାଇପାରୁନୁ। ଆଉ ଭାଇ କହୁଛି ଆମେ ବୋଧେ ବେଶୀ ୱେଟ୍, ସେଥିପାଇଁ ସେ ଚଲେଇ ପାରୁନାହାନ୍ତି। ହେଲା। ପଇସା ଦବା ବି ମାଡ଼ଗୋଳ ନାଇଁ, କିଏ ଦବ ନା? ଚପଲ ରଖ, ରଖି ଖାଇକି ଗିଡ଼ିଗିଡ଼ି ଗିଡ଼ିଗିଡ଼ି ହେଇକି ଠାକୁରଙ୍କ ଯାଉଛୁ ମନ୍ଦିର। ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଫୋନ୍ଟା ରଖିଛୁ ନା, ପୁଣି ନେଇକି ଯାଇକି ଠାକୁରଙ୍କୁ ଆଉ ଟିକେ ଦେଖିବା ପାଇଁ ଆଉ।
ଆଜି ବଡ଼ ଦାଣ୍ଡରେ ଅଗ୍ନିପଥରେ ପରୀକ୍ଷା ଦେଲା ଆଜ୍ଞା ଲାଗିଲା।
ହଁ ବା, ଯାହା ବି ହଉ ଠାକୁରଙ୍କ ଡୋରି ଲାଗିଲା, ଆସିଛନ୍ତି ଆଉ ସେତିକି ବଡ଼ କଥା।
ଦି ଭାଇ ଯାକ ମୋତେ ବହୁତ ଠକିଦେଲେ। ପାଣି ବୋଟଲ ଧରେଇ ଦେଇ ନିଜେ ମୁଁ ଚାଲିପାରୁନି, ସେଥିରେ ପୁଣି ପାଣି ବୋଟଲକୁ ଦେଉଛନ୍ତି ଧରେଇ।
ନା ନା।
ବାବନ, ମିରର ଦେବି କି? ମୁଣ୍ଡ ଫୁଣ୍ଡଟା ଅସା ହେଇଯାଇଛି, ଟିକେ ସାଇଜ୍ ବଗେରା କରିଦେବ। କେହି ଦେଖିବେନି ମୋ ତୁମକୁ। ଚାଲ ଚାଲ, ପାଣି ବୋଟଲ ମୋତେ ଧରେଇ ଦେଇକି ଯାହା ତୁମେ କରୁଛ ଦି ଭାଇ, କେହି କରିବେନି। କୁହନ୍ତି ଭଗବାନଙ୍କ ଇଚ୍ଛା ଥିଲେ କିଛି ହେବନି। ତ ସେଥିପାଇଁ ଆଜି ବହୁତ ଦିନ ପରେ ଆମର ଡୋରି ଲାଗିଛି, ତ ଆମେ ପୁରୀରେ ଆସିକି ମହାପ୍ରଭୁଙ୍କର ଭଲ ଭାବେ ଦର୍ଶନ କଲୁ। ଆଉ ଯଦି ଆପଣମାନେ ପୁରୀ ଆସିକି ଠାକୁରଙ୍କର ଅବଢ଼ା ଖାଉଛନ୍ତି ନା, ତାହେଲେ ଆଉ କ'ଣ ଅଛି? ଠାକୁରଙ୍କର ଅବଢ଼ା ବି ଆମେ ଖାଇଲୁ। ତା ସହିତ ଖାଇ ଖୁଆଇକି ବୁଲି ବୁଲାଇକି ବହୁତ ବହୁତ ଖୁସି ଲାଗିଲା। ମନ ଆତ୍ମା ପୁରା ତୃପ୍ତି ହେଇଗଲା। ଆସିକି ଏବେ ଆମେ ପହଞ୍ଚି ସାରିଛୁ ସି ବିଚ୍ରେ। ଟିକେଟ୍ ଗୁଡ଼ା କାଟିକି ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଯିବା ସି ବିଚ୍, ଆଉ ସି ବିଚ୍ ମନ ଭରି ଉପଭୋଗ କରିବା ଆଉ ତା ସହିତ ଏନ୍ଜୟ କରିବା। ଆଉ କ'ଣ କରୁଛୁ କ'ଣ ନାହିଁ ସେଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା। ଟାଟା, ବାଏ।
ତୁମେ ଯେତେବେଳେ ତମ ଗାର୍ଲଫ୍ରେଣ୍ଡ ନେଇକି ଆସିବ, ହେଲା, ଏଇଠିକି ନେଇକି ଆସିବ, ସେଠି ଗଲେ ଧରା ପଡ଼ିବ।
ପଇସା ବାଲା ସି ବିଚ୍ରେ ଆସିକି ପହଞ୍ଚି ସାରିଛୁ। ପଇସା ବାଲା ରେ ପଇସା ବାଲା, ପଇସା ବାଲା ସି ବିଚ୍ରେ କ'ଣ ଅଛି? ଜଲ୍ଦି ଜଲ୍ଦି ବାବନ ଦେଖ, କ'ଣ ନେବାର ଅଛି କି? ଆରେ ବାବା, ଚେୟାରରେ ବସିଲେ ବି ଟିକେ ପଇସା ବି ଯାଇଥିଲେ କ'ଣଟା ଖରାପ ହେଇଥାନ୍ତା? ସେଇଠି ତ ଆମେ କେତେ ସାରା ଜିନିଷ ଦେଖିଥାନ୍ତେ।
मेरे पास बहुत पैसा है।
ଆରେ ଭାଇ, ଦେଖ ଦେଖ, ବାବନଙ୍କ ଷ୍ଟାଇଲ୍ ଦେଖ।
वाह।
ବନ ବାବୁ ଏବେ ଏଣ୍ଟ୍ରି କରିବେ।
오빤 강남스타일.
ପାଣି ବି ପଳଉଛି।
ମୁଁ ତ ଏଇଠି ଢେର ସାରା ଢେର ସାରା ମଜାମସ୍ତି କରୁଛି। ମଜାମସ୍ତି କରିବା ସହିତ ମୁଁ ଏଇଠି ବି ଦୁଇଟା ବଢ଼ିଆ ବଢ଼ିଆ ରିଲ୍ସ ବନେଇ ଦେଇଛି। ଜଲ୍ଦି ଜଲ୍ଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ସାହୁ ଇତିଶ୍ରୀ ବେହେରା ମୋ ଇନଷ୍ଟାଗ୍ରାମ ଆଇଡ଼ିର ନେମ୍। ତ ଜଲ୍ଦି ଜଲ୍ଦି ଯାଇକି ଫଲୋ ବ୍ୟାକ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମଧ୍ୟ କରି କୁହନ୍ତୁ।
କ୍ୟାମେରାମ୍ୟାନ୍ ବାବନ, ଫଟୋ ଉଠେଇଲା ବାଲା ମୋ ହଜବେଣ୍ଡ, ମୋ ସ୍ୱାମୀ ଫଟୋ ଉଠାଉଛନ୍ତି। କ୍ୟାମେରାମ୍ୟାନ୍ ବାବନ ହେଇଛନ୍ତି। ପୋଜ୍ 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 ଭାଇରେ, ପୋଜ୍ ପୋଜ୍। ଆଉ ଆମେ ଏଠି ଏନ୍ଜୟ କରୁଛୁ। ମୁଁ ମୋର ଏଠି ଖାଲି ପାଦ ଦିଟା ଧୋଇକି ପୁରୀ ସି ବିଚ୍ରେ ଏନ୍ଜୟ କରୁଛି। ଟିକ୍ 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 ଟିକ୍। ମାଛ କି ନବ ମାଛ? ସମୁଦ୍ର କୂଳରେ ମାଛ ମରି ପଡ଼ିଛି ରେ। ଦେଖ ଭାଇ, ମାଛ ମାଛ, ଆଉ ଏକ ମାଛ। ବାବା ବାବା, ଆରେ ଏଇଟା ମାଛ ନୁହେଁ କି ରେ, ଶାମୁକାଟା କି? ଏ ଏଇଟା ଗୋଟେ ମାଛ। ବାବୁଲ ଦେଖ, ବାବନ ଦେଖ, ବାବନ ଦେଖ, ଚାଲୁଛି ଚାଲୁଛି। ବାବନ ନେଇଯିବ ଦେଖୁଛି ଧରିକି ଆ କରିଛି। ବାବନ ବାବନ ବାବନ, ଆସ ଆସ, ଦେଖ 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 ଦେଖ। ଟିକେ ଟିକେ ଟିକେ। କାହା କଥା ବସି ଭାବୁଛ? ଏମିତି ପୁରା ଗୁମ୍ ମାରିକି ବସିଛ। ଆଉ ଗୋଟେ ସାଙ୍ଗ ଆସିନାହାନ୍ତି ବୋଲି ଭିଡ଼ିଓ ଟିକେ କରିପାରିଲେ ନାଇଁ। ନାଇଁ, ହଉ ଦିଅ, ଆଉ ନେକ୍ସଟ ଟାଇମ୍। ଏଠି ପାଣି ପଳେଇ ଆସିଲା ଦେଖ ଏପର୍ଯ୍ୟନ୍ତ। ଉଠ ଉଠ, ଉଠା ହେଲା, ଉଠ ଉଠ। ମାନେ ଆମେ ସେତେବେଳେ ଆସିଲୁ, ପାଣି ଏପର୍ଯ୍ୟନ୍ତ ଆସିନଥିଲା ବିଲକୁଲ ନା? ପାଣି ଏପର୍ଯ୍ୟନ୍ତ ବିଲକୁଲ ଆସିନଥିଲା। ପାଣି ଏପର୍ଯ୍ୟନ୍ତ ବିଲକୁଲ ଆସିଲା କି? ଏବେ ଆସିଲା ଏବେ ବାବା, ଏବେ ଆସିଲା ନାଇଁ? ନହେଲେ ପାଣି ପୁରା ହେଟି ଥିଲା ଯାଇକି। ବିଚ୍ର ମଜା ତ ବହୁତ ହି ଆସିଗଲା। ଏଇଟା ପଇସା ଦେଇକି ସି ବିଚ୍ର ମଜା। ଏଇଟା ପଇସା ବାଲା ସି ବିଚ୍ ନାଇଁ, ଆମର ମାଗଣା ସି ବିଚ୍କୁ ଟିକେ ଯିବା। ସି ବିଚ୍କୁ ଏଇଟା ପଇସା ବାଲା। ଇଏ ଦି ଜଣ ପୁରା ମନ ଶୁଖେଇ ବସିଛନ୍ତି, ପଇସା ଦେଇକି ମାନେ ତାର ଉଠେଇ ହିଁ ପାଇଲେନି। କ'ଣ କରିବେ ଆଉ? ପଇସା ନେଇଗଲା ଗଣି ଗଣି, ପାଣି ଆସୁନି କୂଳକୁ। ବାବନଙ୍କର ମନ ଦେଖ ଯେ ପଇସା ନେଇଗଲା ଗଣି ଗଣି, କିନ୍ତୁ ପାଣି ଆସିଲା ନାହିଁ କୂଳକୁ। କ'ଣ କରାଯିବ? ତୁମେ କ'ଣ କହୁଛ? ଇଏ ମୁଣ୍ଡରେ ହାତ ଦେଇ ବସିଲେଣି, କ'ଣ କରିବି ମୁଁ? ପଇସା ଦେଇ ତ ସି ବିଚ୍କୁ ଆସିଛି, ମାଗଣା ସି ବିଚ୍ ଛାଡ଼ିକି। କ'ଣ ତୁମେ କ'ଣ କହୁଛ? ତୁମର ହଁ ହଁ, ସେଠି ବହୁତ। ଚାଲ ଚାଲ, ଆମେ ଯିବା। ଟାଟା ବାଇ ବାଇ କରିଦିଅ। ଆମେ ଯାଉଛୁ ଆମର ମାଗଣା ସି ବିଚ୍କୁ। ବାବା, ଟାଟା ବାଇ ବାଇ, ମାଗଣା ସି ବିଚ୍। ତୁମେ ଟିକେ ଟାଟା ବାଇ ବାଇ। ଏଇ ବାବା, ତାଙ୍କର ଏଇ ଟାଟା ବାଇ ବାଇ। ହଉ, ଚାଲ ଚାଲ।
ସି ବିଚ୍ ତ ଏଣ୍ଟ୍ରି କଲୁ, କିନ୍ତୁ ଦେଖିନଥିଲୁ ସି ବିଚ୍ ଏତେ ସୁନ୍ଦର ପାର୍କଟେ ଅଛି। ଚାଲ ପାର୍କ ଟିକେ ବୁଲି ଆସିବା। ମୋ ପତିଦେବ ପୁରା ଆସୁ ଆସୁ ପୁରା ଉଚ୍ଛନ୍ନ ହେଇଗଲେଣି ସାଇକେଲ ଚଲେଇବେ ବୋଲି। ଚାଲ ତାଙ୍କ ସାଇକେଲ ଚଲା ଟିକେ ଦେଖିଦେବା। ତାପରେ ଆମେ ଆଉ କ'ଣ ସବୁ କରୁଛୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜଲ୍ଦି ଜଲ୍ଦି ସ୍କିପ୍ ନ କରି ଭିଡ଼ିଓ ଟିକେ ଦେଖନ୍ତୁ।
ରେଡ଼ି ହେଉଛନ୍ତି ନା ବାହୁବଲି ପ୍ରଦର୍ଶନ କରିବାକୁ। ବାହୁବଲି କି ଜୟ ହୋ। ହଁ, ଥରେ, ଦିଥର, ହଁ, ତାପରେ ଆଉ ହେଲାନି, ତିନିଥର। ଓହୋ, କେତେ କଷ୍ଟ। ଏକ୍ସରସାଇଜ। ତୁମେ ତାପରେ ନାଇଁ ଡରି ଯାଉଛନ୍ତି ତୁମେ ନାଇଁ ବାବା। ଆଉ ଗୋଟେ ନେକ୍ସଟ ହିରୋ ଚଢ଼ିଗଲେ ବୁଲିବା ପାଇଁ। ଏ ଗିରି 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 ଗିରି। ହଁ, ଦି ଭାଇ ଭିତରେ କନଫ୍ୟୁଜନ, ଦେଖିବା କିଏ ବେଶୀ ଅଣ୍ଟା ହଲି ପାରୁଛି, ଦେଖିବା। ହଁ, ହଉଛି ହଉଛି, ବାସ୍ ବାସ୍, और एक बार, और एक बार, जोर से। ଥାଉ ଥାଉ ଥାଉ, ବାସ୍ ବାସ୍, ଆଉ ହଲାନା, ଆଉ ହଲାନା। ଜଣେ ବ୍ଲାକ୍, ଜଣେ ହ୍ୱାଇଟ୍, ଜଣେ ଧଳା କାଉ, ଜଣେ କଳା କାଉ, ନା କ'ଣ? ନା ଧଳା ପାରା କଳା ପାରା, ଯାହା ଭାବିବ ଭାବ। ଆଉ ଗୋଟେ ଖୁସି ଆଉ ନାଇଁ, ଗୋଟେ ଖୁସି ଆଉ ମୁଣ୍ଡ କ'ଣ ହେଇଯିବ। ଆଉ ଗୋଟେ ସାଇକେଲ ବୁଲି ବୁଲିକି ତୁମେ ଆସ ସେପଟେ ବଣ ଜଙ୍ଗଲ ବାଟେ, ଆମେ ଆମର ଚାଲିଲୁ। ଆଉ ବାଉନ ବାହାରିଲେନି କି ବାଉନ? ଅନ୍ଧାର ଗେଟ୍ରେ ଦେଖାଯାଉନି, ବଢ଼ିଆ ସଜ କରିଦେଇଛନ୍ତି, ଅନ୍ଧାର କିଟକିଟ ହେଇଯାଇଛି।
ପଇସା ବାଲା ସି ବିଚ୍କୁ ଟାଟା ବାଇ ବାଇ କରି ଆମେ ଆସି ପହଞ୍ଚି ଯାଇଛୁ ବାଲା ସି ବିଚ୍। ତ ସେଠି ପହଞ୍ଚୁ ପହଞ୍ଚୁ ଫାଷ୍ଟ ଆମେ ମୋମୋ ଖାଇଥିଲୁ, ଚିକେନ୍ ମୋମୋ। ଆଜି ବହୁତ ଦିନ ପରେ, ମାନେ 2 ମାସ ପରେ ଆଜି ଆମର ଆମିଷ ଖିଆ ହେଉଛି, କାହିଁକି ନା ଶ୍ରାବଣ ମାସ ଚାଲିଥିଲା, ସେଥିପାଇଁ। ତ ଆଜି ମନ ଭରି ସବୁ ନନଭେଜ୍ ଖାଇ ଖାଇ ଯିବୁ ଘରକୁ।
ଟେଷ୍ଟ ଅଛି, ଟେଷ୍ଟ ଅଛି।
ଏବେ ଆମେ ଶଙ୍ଖ ପାଖରେ ଆସି ପହଞ୍ଚିଯାଇଛୁ, ଶଙ୍ଖ ଦୋକାନ କତିରେ। ତାରେ ଆମର ଶଙ୍ଖ ଫୁଙ୍କୁଛନ୍ତି ଘରୁ ନେବା ପାଇଁ।
ଭାଇ, ତୁମେ ଗୋଟେ challenge ଅଛି, ବଡ଼ ଶଙ୍ଖଟା ଫୁଙ୍କି ପାରିବୁନି?
ଦେଖାଯାଉ କେଉଁ ଶଙ୍ଖଟା ସିଏ ଆଜି ନେଉଛନ୍ତି। ସବୁ ଶଙ୍ଖ ତ ଫୁଙ୍କି ଫୁଙ୍କି କେଉଁଟା ବାଜୁଛି ଭଲ ଦେଖୁଛନ୍ତି।
ଦେଖିବା ଟିକେ ଦବ ଏଇଟା। ଆଉ
ଚାଲ, ତାଙ୍କ ଶଙ୍ଖ ଫୁଙ୍କା ବି ଟିକେ ଦେଖିଦେବା।
ବଡ଼ଟା।
ଏଇଠି କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଅଛି, ତିନି ପ୍ରଭୁ ଏଠି ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
ଏଇ ମୂର୍ତ୍ତି କେତେ କ'ଣ ଏଇଟା?
ବହୁତ ଦିନ ପରେ ଆଜି ଆମିଷ ଖିଆ ହେବ, ତ ଆମେ ଏଇଠି କଙ୍କଡ଼ା ଅର୍ଡ଼ର କରିଦେଇଥିଲୁ। ମୁଁ ମୋର ଖାଇବାରେ ପୁରା ବ୍ୟସ୍ତ, କାହିଁକିନା 2 ମାସ ହେଲାଣି ପୁରା ଭୋକିଲା ଭୋକିଲା, ସେ ଏମିତିରେ ବି ବହୁତ ଜୋରସେ ଭୋକ ହେଲାଣି। କଙ୍କଡ଼ା ଦେଖି ତ ପାଟିରୁ ଲାଳ ଗଲାଣି। କଙ୍କଡ଼ା ଖାଇସାରିଲା ପରେ ଆମର ପଳେଇ ଆସିଲା ଅଣ୍ଡା ପକା ଚାଉମିନ। ଅଣ୍ଡା ପକା ଚାଉମିନକୁ ପେଟ ଭରି ଖାଇ ଦେଇଥିଲୁ। ଖାଇ ଦେଇକି ଅର୍ଡ଼ର ଗୋଟେ ଦେଇ ଦେଇଥିଲୁ ମାଛ। ତ ଏଇଠି ଆମର ମାଛ ବି ପଳେଇ ଆସିଛି। ଆଜି ପୁରା ସବୁ ଖାଇଦେଇକି ଯିବୁ, ଯାହା ଯାହା ବାକି ହେଲା। ଚିଙ୍ଗୁଡ଼ିଟା ମୋର ଭାରି ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ଖାଇଲୁନି, ଲେଟ୍ ହେଲାଣି, ପଳେଇ ଆସିଲୁ। ତ ଆମେ ଏଇଠି ଟାଟା ବାଏ ବାଏ କଲୁ ଆଉ ଘରକୁ ଯିବା ପାଇଁ ବାହାରିଲୁ। ଆଉ ମୁଁ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରି କୁହନ୍ତୁ କେମିତି ଲାଗିଲା। ଆଉ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆଉ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଏବେ ଆମେ ଗାଡ଼ି ବି ହେଇସାରିଲୁଣୁ, ବାଟ ଅଧା ଅଧି ବୋଧେ ହେଇସାରିଲୁଣି। ତ ଏପଟେ ବାବାଙ୍କୁ ଶୋଇପଡ଼ିଲେଣି, ମୋତେ ତ ବହୁତ ଜୋରସେ ନିଦ ବି ଲାଗିଲାଣି। ମୁଁ ବି ଯାଉଛି ଗାଡ଼ି ଟିକେ ଢୋଳି ପଡ଼ିବି। ତ ଟାଟା, ବାବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ରଖୁଛି, ପୁଣି ଦେଖା ହେବା ନେକ୍ସଟ।